ବୈପାରିଗୁଡ଼ା ଅଞ୍ଚଳରେ ଜାଲ ନୋଟ୍ ଟଙ୍କା ବୃଦ୍ଧି, ବ୍ୟବସାୟୀ ହେଉଛନ୍ତି ଅସୁବିଧାର ସମ୍ମୁଖୀନ। ଏବେ କିଛିଦିନ ହେବ ବୈପାରିଗୁଡ଼ା ଅଞ୍ଚଳରେ ଜାଲ ନୋଟ୍ କାରବାର ବୃଦ୍ଧି ପାଉଥିବା ବେଳେ ଗରିବ ଶ୍ରେଣୀର ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ଦୋକାନବାଲା ମଧ୍ୟ ଏ ନକଲି ନୋଟ୍କୁ ନେଇ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି ଯେ ଜାଲ ନୋଟ୍ ତିଆରି କରୁଥିବା ବ୍ୟକ୍ତି ପ୍ରକୃତ ଚୋର ନା ବଡ଼ ବଡ଼ କମ୍ପାନୀମାନେ ତାଙ୍କ ବ୍ୟବସାୟକୁ ଅଧିକ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚକୋଲେଟ୍, ବିସ୍କୁଟ ସହ ଅନ୍ୟାନ୍ୟ ସାମଗ୍ରୀମାନଙ୍କ ସହିତ ଏ ଜାଲ ନୋଟ୍ ଅଫର ଭାବେ ଦେଉଥିବାର ଶୁଣିବାକୁ ମିଳୁଛି। ଏ ନକଲି ନୋଟ୍ ସକ୍ରିୟ ରହୁଥିବାରୁ ବୈପାରିଗୁଡ଼ାର ବ୍ୟବସାୟୀମାନେ ଅସଲି କି ନକଲି ଜାଣିବା କଷ୍ଟକର ହୋଇଯାଉଛି। କେତେକ ଯୁବକମାନେ ଦୋକାନରେ ଗହଳି ରହୁଥିବା ବେଳେ ଜିନିଷପତ୍ର ନେଇ ନୋଟ୍ ବ୍ୟବହାର କରୁଛନ୍ତି। ବୈପାରିଗୁଡ଼ା ଅଞ୍ଚଳରେ ଏବେ 500, 100, 200, 10, 20 ଏବଂ 50 ଟଙ୍କା ତଥା 2000 ଟଙ୍କା ଚାଲିଥିବାର ଜଣାପଡ଼ିଛି। ଏ ଘଟଣା ପ୍ରଚାରିତ ହେବା ପରେ ଏବେ ଭୟର ବାତାବରଣ ଖେଳିଯାଇଛି। ଏ ଘଟଣା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କାହିଁକି ପ୍ରଶାସନ ନୀରବ ରହିଛି ଏବଂ କ'ଣ ଏପର୍ଯ୍ୟନ୍ତ ଘଟଣା ବିଷୟରେ ଜାଣିପାରୁନାହିଁ କି ବୋଲି ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବୈପାରିଗଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।